ତୁର୍କୀରେ ଭୟାନକ ଭୂକମ୍ପ, 4365 ଜଣ ନିହତ, 5600 କୋଠା ନଷ୍ଟ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଭୂକମ୍ପ ଯୋଗୁଁ ଭୟାନକ ବିନାଶ ଭିତରେ ତୁର୍କୀରେ ପୁଣି ଏକ ବଡ଼ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ବୋଲି କୁହାଯାଇଛି। ତୁର୍କୀରେ ହୋଇଥିବା ଭୟଙ୍କର ଭୂକମ୍ପକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ତୁର୍କୀ ରାଷ୍ଟ୍ରପତି ରାଜାବ ତାଇୟବ ଏର୍ଦୁଗାନଙ୍କ ସହ ଫୋନରେ କଥା ହୋଇଥିବା ବେଳେ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବାକୁ ବାଇଡେନ ପ୍ରତିଶ୍ରୁତି ଦେଇଛନ୍ତି। ତୁର୍କୀର ସ୍ୱାସ୍ଥ୍ୟମନ୍ତ୍ରୀ ଫାହଟିନ୍ କୋକାଙ୍କ ଅନୁଯାୟୀ, ଖରାପ ମୌସମ ଯୋଗୁଁ ସହାୟତା ଦଳ ପାଇଁ ଆହୁରି ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କୋକା କହିଛନ୍ତି ଯେ ପାଣିପାଗ ପରିସ୍ଥିତି ଏବଂ ବିପର୍ଯ୍ୟୟର ମାତ୍ରା ଏତେ ପ୍ରତିକୂଳ ଯେ ସୁରକ୍ଷା ଦଳ ଅତ୍ୟଧିକ ପ୍ରଭାବିତ ଅଞ୍ଚଳରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ତୁର୍କୀର ଉପରାଷ୍ଟ୍ରପତି ଫୁଏଟ୍ ଓକ୍ଟେ କହିଛନ୍ତି ଯେ 100 ବର୍ଷରେ ଥରେ ଏପରି ବିପର୍ଯ୍ୟୟ ଘଟେ, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ, ଏଥିପାଇଁ ଦେଶ ପ୍ରସ୍ତୁତ ହେବା ଉଚିତ ବୋଲି ସେ ସ୍ପଷ୍ଟ କରିଛନ୍ତି। ବାୟୁସେନା ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ ସହିତ ତୁର୍କୀ ଅଭିମୁଖେ ଯାତ୍ରା କରିଛି। ଏହି ବିମାନ ଏକ ବୃହତ୍ ରିଲିଫ ପ୍ରୟାସର ଏକ ଅଂଶ, ଯାହାକି ଅନ୍ୟ ଭାରତୀୟ ସଂଗଠନ ସହିତ ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ସୂଚନାରେ କୁହାଯାଇଛି। ନିକଟ ଆକଳନ ଅନୁସାରେ ତୁର୍କୀରେ ଅତି କମ୍ରେ 2921 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4365ରେ ପହଞ୍ଚିଛି। ଭୂକମ୍ପ ପ୍ରଭାବିତ ସିରିଆର ଲୋକଙ୍କୁ ସାହାଯ୍ୟ କରିବାକୁ ସ୍ପେନ୍ ମଧ୍ୟ ଆଗେଇ ଆସିଛି। ଅଳିଆ ଆବର୍ଜନାରେ ଫସି ରହିଥିବା ଲୋକଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସ୍ନିଫର କୁକୁରମାନଙ୍କୁ ମଧ୍ୟ ପଠାଯାଇଛି। ଇସ୍ରାଏଲ ମଧ୍ୟ ତୁର୍କୀକୁ ସାହାଯ୍ୟର ହାତ ବଢ଼ାଇଲା। ଇସ୍ରାଏଲର ଉଦ୍ଧାରକାରୀ ଦଳ ତୁର୍କୀ ଅଭିମୁଖେ ଯାତ୍ରା କରିଛନ୍ତି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପରେ ହୋଇଥିବା ବିନାଶକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। କହିଛନ୍ତି, ଯଥାସମ୍ଭବ ସେ ସହାୟତା କରିବେ। ତୁର୍କୀ ଏବଂ ସିରିଆରେ ଘଟିଥିବା ଭୟଙ୍କର ଭୂକମ୍ପକୁ ନେଇ ପିଏମ୍ଓରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାପରେ ପିଏମ୍ ମୋଦିଙ୍କ ନିର୍ଦ୍ଦେଶରେ ଦୁଇଟି ଏନ୍ଡିଆର୍ଏଫ୍ ଦଳ ତୁର୍କୀ ଅଭିମୁଖେ ଯାତ୍ରା କରିଛନ୍ତି। ତୁର୍କୀ ବ୍ୟତୀତ ସିରିଆର ସୀମାନ୍ତ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଶହ ଶହ କୋଠା ନଷ୍ଟ ହେତୁ ପ୍ରାୟ 1300 ଲୋକ ଏଠି ପ୍ରାଣ ହରାଇଥିବା ଗଣମାଧ୍ୟମରେ କୁହାଯାଇଛି। ତୁର୍କୀ ରାଷ୍ଟ୍ରପତି ଦେଶର ଲୋକଙ୍କୁ ସମ୍ବୋଧିତ କରିବା ବେଳେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରି 7 ଦିନିଆ ଜାତୀୟ ଶୋକ ଘୋଷଣା କରିଛନ୍ତି।